Friends, Jay Jagannath. Welcome to back our new vlog. ତ ସାଙ୍ଗମାନେ, ଚାଲନ୍ତୁ ଆଜିର ନୂଆ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ବର୍ଷା ଆସିଗଲାଣି। ତ ଆକାଶ କେମିତି ମେଘାଚ୍ଛନ୍ନ ଦେଖାଯାଉଛି। ତ ଏଠି ସମସ୍ତେ ତାଙ୍କର ରିଲ୍, ଏଠି ରିଲ୍ ଚାଲିଛି ତାଙ୍କର ଟୁଙ୍ଗୁରୁ ଭୋଳ ନାଁରେ ଏବେ ରିଲ୍ସ ଚାଲିଛି ଦି ଜଣଙ୍କର। ଦେଖିପାରୁଥିବେ ଦୋସ୍ତ।
ଟୁଙ୍ଗୁରୁ ଭୋଳ ବର୍ତ୍ତମାନ ଭାଇରାଲ ଗୀତ, ବର୍ତ୍ତମାନ ଟୁଙ୍ଗୁରୁ ଭୋଳ ଦେଖିପାରୁଥିବେ। ଆମେ ଏବେ ଛାତ ଉପରେ ଅଛୁ।
ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଟୁଙ୍ଗୁରୁ ଭୋଳରେ ବର୍ତ୍ତମାନ ଚାଲିଛି ରିଲ୍ସ ଚାଲିଛି ଏବେ। ତ ଦେଖିପାଇଲେ ଦୋସ୍ତ, ଏବେ ଟୁଙ୍ଗୁରୁ ଭୋଳ ନାଁରେ ରିଲ୍ସ ଚାଲିଛି।
ସାଙ୍ଗମାନେ, ଦେଖିପାରୁଥିବେ, ଇଏ ମୋର ଆଈ, ଇଏ ମୋର ମାଇଁ, ଇଏ ଆମ ନାନା।
ତୁ କନେ।
ଦେଖିପାରୁଥିବେ, ନାନା ଆମର ମୁହଁ ଶୁଖେଇ ଦେଇଛନ୍ତି। ନାନା ବହୁତ ରାଗି ଯାଇଥିବେ। ଇଏ ମୋ ଅଜା ଆସିଲେଣି। ମାମୁଁ ମାମୁଁ ଏବେ ଭାତ ଖାଇବେ ନା।
ଏବେ ମାମୁଁ
ଇଏ ମୋର ଆଈ।
ନମସ୍କାର।
ଆଜି ଗୁରୁବାର, ଆଜି ପୁରୀ ତରକାରୀ ହବ।
ଆଣ୍ଟି ଆଜି ତ ପୁରସ୍କାର।
ଇଏ ମୋର ମାଇଁ, ଇଏ ମୋ ମାମୁଁ।
ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ।
ଆଜି ଗୁରୁବାର, ଆଜି କ'ଣ ଆଇଟମ୍ ହବ ଆଜି?
ଆଜି
ପୁରୀ ଆଳୁ କଷା।
ପୁରୀ ଆଳୁ କଷା হবে।
ତ କାଲି ଶୁକ୍ରବାର ଅଛି, ହାଟକୁ ଯିବା। ତ ସାଙ୍ଗମାନେ, କାଲି ଏକ ଭିଡ଼ିଓ, ଭଲ ଭିଡ଼ିଓ ଗୋଟେ ବନିବ ବାରିପୁର ହାଟରେ।
ଆଳୁ କଷା ସହିତ ଟିକେ ଆଚାର ଦେଇ ଖାଇବା।
ତ ଶୁଖୁଆ ରେଟ୍ କେତେ କିସ ଅଛି ସବୁ ଦେଖିପାରିବେ ସେ ଭିଡ଼ିଓରେ। ଶୁଖୁଆ ଆଉ କ'ଣ ସବୁ ବର୍ତ୍ତମାନ
ଆଜି ଗୁରୁବାର, ଏମିତିଆ ଶୁଖୁଆ ନା ଧରାଯାଏ ନାହିଁ।
ଜାଣିପାରୁଥିବ ତ, ଆମ ଘରେ ସବୁ ଶୁଖୁଆ ବିନା ଭାତ ଚାଲିବନି ଆଉ।
ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟା ବାଜିଗଲାଣି, ଆମେ ବି ସନ୍ଧ୍ୟା ଦେଇ ସାରିଲେଣି। ଆଜି ଯେହେତୁ ଗୁରୁବାର, ସେଥିପାଇଁ ଆମ ରୋଷେଇ ବି କାର୍ଯ୍ୟ ଆରମ୍ଭ ହେଇଯିବ। ରୁଟି କରାଯିବ, ଭାତ ବି ହେବ, ଆଳୁ କଷା ବି ହେବ। ଆଉ ଦେଖିପାରୁଥିବେ ଏଠି ବସିଛନ୍ତି, ଏଠି ବୋଉ ବସିଛନ୍ତି, ଏଠି ଖାଇବା ପାଇଁ ରେଡ଼ି ହେଇଗଲେଣି।
ଏ ଛୁଆ ଦିଟା ଭାତ ଦେଲ। ହଉ, ଆଉ
ଆଉ ଏଠି ଗେଲି ଆସିଗଲେ।
ପୋତି ଦେବ
ପାଠ ତ ନାହିଁ, କିନ୍ତୁ ଲିପଷ୍ଟିକ୍ ଆଗରେ ସେ ମାରିବେ। ପାଠ ସାଠ ନାହିଁ,
ଲିପଷ୍ଟିକଟା ଆଗ।
ଲିପଷ୍ଟିକ୍ ଆଗର। ଯା ପାଠ ପଢ ଯାଅ।
ଯେତେବେଳେ ମୋ ଲିପଷ୍ଟିକ।
ନା ନା, ଖବର କଣ? ମୁହଁ କାହିଁ ଶୁଖେଇଛ ଆଜି?
କମେଡି ଯୋଉ କରନ୍ତି ସେଇ ବସିଛନ୍ତି ଏଇଠି।
ଆଜି ରୋଷେଇ ହବ ନା ନା ଏଠି ବସିବା?
ସେ କମେଡି ଚ୍ୟାନେଲର ଯୋଉ ଡଲି, ସେଇ ବସିଛନ୍ତି ସେଇଠି।
ଚାଲ ଷ୍ଟାର୍ଟ କରିବା ଆମର ରୋଷେଇ। ଚାଲନ୍ତୁ ଷ୍ଟାର୍ଟ କରିବା। ତମେ ଖାଇବ ଏବେ?
ହୁଁ,
କିସ ଖାଇବ?
ଯାହା ଦବ।
ଆଉ ଚୁଜିଟା କାହିଁ ଦେଖୁଛ?
ହୁଁ, ଆଉ କୁହ।
ଭୋକ ଲାଗୁଛି।
ଚାଲ, ଏଠି ଗେଲି ପାଠ ପଢ଼ିବାରେ ହେଲ୍ପ ମାଗୁଛନ୍ତି, ବଟ୍ ମୋର ତ ଆଜି ରୋଷେଇ କାମ, କାହିଁକିନା ଅପା ନାହାନ୍ତି, ସେ ତାଙ୍କ ବାପ ଘରୁ ଯାଇଛନ୍ତି।
ଗୁନୁ ବି ଯାଇଛି,
କାଲି ଆସିବ।
କାଲିକି ଆସିବେ।
କାବେରୀ ବି ଯାଇଛି।
ଗୁନୁ କାଲି ଆସି ପହଞ୍ଚିବେ।
ଗୁନୁ ନାହିଁ ବୋଲି ଏବେ ଘର ଟିକେ ଫାଙ୍କା ଫାଙ୍କା ଲାଗୁଛି। କାଲି ଆସି ପହଞ୍ଚିଲେ ଘରଟା ଟିକେ ଭଲ ଲାଗିବ।
କମ୍ପ୍ଲିଟ୍ ଲାଗିବ। ତା ବିନା ବି ଆମକୁ ଜମାରୁ ଭଲ ଲାଗୁନି। ଆଉ ଲିପଷ୍ଟିକ୍ ବିନା ତା ମୁହଁ ବି ଭଲ ଲାଗୁନି।
ଆଗରୁ
ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରୋଷେଇ।
ମୁଁ ଯେତେବେଳେ ଆମ ଘରକୁ ଯାଇଥାଏ, ମାଇଁ ଆମର କାନ୍ଦି କାନ୍ଦି କୁହନ୍ତି, କେତେବେଳେ ଆସିବ।
ବୋଉ, ରୁଟି ଅଟା ଚକୁଡ଼ି ଦିଅ, ଚକୁଡ଼ି ଉଷୁନା ଭାତ ଦିଆଯିବ, ସେ ଖାଇବେ। ଆମ୍ବ ଦେଖିପାରୁଥିବେ, ଆମ ଗଛରେ ଏବେ ବି ସୁଦ୍ଧା ଆମ୍ବ ଧରୁଛି।
ପାଚିଲା।
ପାଚିଲା ଆମ୍ବ ବହୁତ ବହୁତ ଭଲ ବି ଲାଗେ। ଏଠି ଗେଲି ଗେଲି ଦେଖିପାରୁଥିବେ, ଆମ୍ବ ଏବେ ଖାଇବେ।
ମୁଁ ବି ଗୋଟିଏ
ଆଜି ବି ଆମ୍ବ ଆମର ଖଟେଇ ହେଇଥିଲା, ଆମ୍ବ ଖଟେଇ। ଆଉ ଏଠି ଆମର ସାର୍ କିସ କରୁଛନ୍ତି ଦେଖିପାରୁଥିବେ। ଜଣେ ଟିଭି ଅନ୍ କରାଯିବ। ବିନା ଟିଭିରେ ସେ କୌଣସି କାର୍ଯ୍ୟ କରିପାରନ୍ତିନି କି ବିନା ଟିଭିରେ।
ନ୍ୟୁଜ୍ ଦେଖିନ? ନ୍ୟୁଜ୍ ଦେଖିବା ଟିକେ କ'ଣ କ'ଣ ଚାଲିଛି ଆଜି। ଆଜି ତାଜା ଖବର କ'ଣ?
ହଉ, ଏ ଫ୍ୟାନ୍ ବି ଆମକୁ ଡିଷ୍ଟର୍ବ କରୁଛି, ଯାହାଦ୍ୱାରା ମୁଁ ଯିବା ଆସିବାରେ ବି ହଇରାଣ ହେଉଛି। ଏଠି ଗେଲି ଆମ୍ବ ଖାଇକି ଅବସ୍ଥା ସିରିୟସ୍ କରିଦେଲାଣି।
No, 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 no.
ଆମ୍ବ କେମିତି ଲାଗୁଛି ଆମ୍ବ?
ମାମୁଙ୍କ ଭାତ ଦିଅ।
ବହୁତ ମିଠା, ବହୁତ ମିଠା। ଏବେ ଇଏ ଖାଇବା ପାଇଁ ପୁରା ଅସ୍ଥିର, ରାଗି ବି ଗଲେଣି। ମୁଁ ଯାଉଛି ତାଙ୍କୁ ଦେବି, ବଢ଼ାବଢ଼ି କରିବି।
ଦେଖିବ ତ ଆମ ଆମ୍ବ ଗଛରେ ପୁରା ପାଚିକି ତୋର ଦେଇଛନ୍ତି। ମାଇଁ ଆନ୍ସର ଦେବେ।
କ'ଣ ପ୍ରଶ୍ନ କ'ଣ?
ଘର ଭିତରେ ଘରେ ନଥାଏ ତାର ଦ୍ୱାର।
ମସୁରୀ, ହଁ ନା?
ମାଇଁ ରାଇଟ୍ ଆନ୍ସର ଦେଇଛନ୍ତି।
କହିଲୁ ଶିଳ୍ପିତା।
ସେ
ହାତିଆ ଗେଞ୍ଜଣି ଗିଳି ପକା।
ଭାତ ହାତର ଆମ୍ବ। ମାମୁଁ କଞ୍ଚା ଲଙ୍କାକୁ ଭାତରେ ଚକଟି ଦେଲେଣି। କାଲି ଆମେ ଏକ୍ଜାମ୍ ଅଛି, ଆମେ ପାଠ ପଢ଼ିବୁ।
ଏନ୍ତା ଯୋଡ଼ିକି ଉଠ।
ମାଇଁ ଆମର ଏକ୍ସରସାଇଜ କରୁଛନ୍ତି।
ମାମୁଁ ଖୋକାଲୁ।
ମାଇଁ କାନ୍ଦୁଛନ୍ତି, କହୁଛନ୍ତି ମୋ ଅଣ୍ଟା
ମୁଁ ଆଜି ଗୋଡ଼ରେ ମୁଁ ଭାଙ୍ଗିଦେଲେ ମୋ ପିଠିକି ତ ମୁଁ ହାଉଳା ହାଉଳା ଖାଇବି। ସେ ମା କାଟୁଛି ବୋଲି କହୁଛୁ ନା, ସେ ଆହୁରି ଠିଆ ହେଇଗଲା।
ଆଉ ଆମର ହେଉଛି ଅଟା ଚକୁଟା ଯାଉଛି, ଦେଖୁଥିବେ ଇଏ ଅଟା। ମାଇଙ୍କ ଅଣ୍ଟା ବଥା କରୁଛି।
ତ ମାଲିସ ଚାଲିଛି ଏବେ।
ମାଲିସ ଚାଲିଛି। ମାଇଁ କାନ୍ଦୁଛନ୍ତି, କହୁଛନ୍ତି ମୋ ଅଣ୍ଟା ବଥା କରୁଛି, ମୁଁ କିସ କରିବି।
ଶାଢ଼ୀଟା କାହିଁକି?
ନାନା ପପେୟା କାଟି ସାରିଲେଣି, ତା ଚୋପା ରସୁଣ ଖପାଡ଼ିବାକୁ ଯିବେ। ଦେଖିପାରୁଥିବେ ଆମ ଭାତ ବସିଛି, ଭାତ ବି ଫୁଟା ଯାଇଛି। ମୁଁ ଟିକେ ଚୁଲି ବି ପେଲି ଦେଇଛି। ତେବେ ମୋ ଆଈ ଅଟାକୁ ଚକଟି ସାରିଲେଣି।
ତ ସାଙ୍ଗମାନେ ଦେଖିପାରୁଥିବେ, ଚୁଲିରେ ଆମେ ପୁରୀ ବନାଉଛେ, କାହିଁକିନା ଚୁଲିର ପୁରୀ ବନେଇଲେ ବହୁତ ଟେଷ୍ଟି ଲାଗେ।
ତ ପୁରୀ ଆସି ପହଞ୍ଚିଗଲା, ଏବେ ପୁରୀ ଖାଇବୁ।
ଏବେ ଆମେ ରଖୁଛୁ। ଲାଇକ୍, କ୍ୟାମେରା, ଆକ୍ସନ, ଲାଇକ୍ ମଧ୍ୟ କରିବ ଆମ
I know you told your friend you're not okay.
ଏମିତି ବି ହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ
ଆଉ କମେଣ୍ଟ କରି କହିବେ
କେମିତି ଲାଗୁଛି ଆମ ଭିଡ଼ିଓ। ରଖୁଛି, bye, tata, good night, good bye.